ଆଜି ଜିଲ୍ଲା ମହକୁମା ସୁବର୍ଣ୍ଣପୁରଠାରେ ଅଲ୍ ଓଡ଼ିଶା କିନ୍ନର ସମାଜ ପକ୍ଷରୁ ତାଙ୍କ ଇଷ୍ଟଦେବୀଙ୍କର ପବିତ୍ର ଗୋଚରମୟ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କିନ୍ନର ସମାଜର ଅନେକ ବ୍ୟକ୍ତିବିଶେଷ ଏକତ୍ରିତ ହୋଇଥିଲେ ଏବଂ ଉତ୍ସବକୁ ଆନନ୍ଦମୁଖରିତ କରିଥିଲେ। ଏହି ଉତ୍ସବର ମୁଖ୍ୟ ଲକ୍ଷ୍ୟ, ଯେଉଁମାନେ ନିଜ ମା ବାପାମାନଙ୍କୁ ଛାଡ଼ି ଆସି କିନ୍ନର ସମାଜରେ ସାମିଲ ହୁଅନ୍ତି, ସେମାନଙ୍କୁ ସମାଜ ପକ୍ଷରୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଏ ଏବଂ ସବୁ ପ୍ରକାରର ସୁବିଧା ଦିଆଯାଏ। ଆଜି ପୂଜା ଆରମ୍ଭରେ ଗୋଚର ମାତାଙ୍କ ପୂଜା ହୁଏ, ପରେ କଳସ ପୂଜା ଅନୁଷ୍ଠିତ ହୁଏ। ପୂଜା ଶେଷରେ ଗୁରୁଚାଲର ପରମ୍ପରା ସୃଷ୍ଟି ହୁଏ ଏବଂ ନଗର ପରିକ୍ରମା କରନ୍ତି। ପୂଜା ଶେଷରେ ସମସ୍ତଙ୍କୁ ପ୍ରସାଦ ସେବନ କରାଯାଏ। କିନ୍ନର ସମାଜ ପକ୍ଷରୁ ବାର୍ତ୍ତା ବହନ କରି ଆସି ଯେ କିନ୍ନରମାନେ ସମାଜର ଦଳିତ, ନିଷ୍ପେଷ, ଘୃଣ୍ୟ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, କାରଣ ଭାରତ ସରକାର ଭାରତବର୍ଷର ସମସ୍ତ କିନ୍ନରମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇଛନ୍ତି। ସେମାନଙ୍କୁ ସମାଜରେ ସମ୍ମାନ ଦେବା ସହିତ ତାଙ୍କୁ ଉଚିତ ବ୍ୟବହାର କରନ୍ତୁ। ଚାଲନ୍ତୁ ଶୁଣିବା କିନ୍ନରମାନେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ହେଉଛି ଦୀପାଲି ଆଉ ଆମେ ସମ୍ବଲପୁରରୁ ଆସିଛୁ। ଆଉ ଆଜି ହେଉଛି ଆମର ଗୋଟେ ମେନ୍ ତିହାର, ଯେଉଁଟାକି ଆମର କିନ୍ନରମାନଙ୍କର ଯେଉଁଟା ଆମର ଇଷ୍ଟଦେବୀ ଯେଉଁ ବହୁଚରା ମାତା ଅଛନ୍, ତାଙ୍କର ଆଜି ଯେଉଁ ଜଲସା ପୂଜା ଆଜି ତାଙ୍କର, ଯେଉଁଟା ଆମର କିନ୍ନର ଯେଉଁମାନେ କିନ୍ନର ଯେନ୍ମାନେ ଅଛନ୍, ଆମର ଗୁରୁଚେଲା ପରମ୍ପରାର ରିସ୍ତା ଗୋଟେ ଥାଏ, ଯେଉଁ ରିସ୍ତାରେ କି ଯେଉଁଟା ଆମର ଯେଉଁମାନେ ଚେଲାମାନେ ସେ ଆମ ପାଇଁ ଗୁରୁମାନଙ୍କ ପାଖରେ ରହିକିରି ତାଙ୍କର ମାନେ ଘର ଦ୍ୱାର ଛାଡ଼ିକି ଆସିକିରି ଆମ ପାଖରେ ଯେଉଁ ଥାଆନ୍ତି ସେମାନେ, ତାପରେ ଆମ ପାଇଁ ସେ ନୂଆ ଜୀବନ ଗୋଟେ ଏଠି ଆଜିଠାରୁ ସେମାନେ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିବେ। ତାଙ୍କରି ପାଇଁ ଆଜି ଗୋଟେ ଆମେ ପୂଜା ରଖୁ ମାଆଙ୍କ ପାଇଁ, ଯେଉଁଟାକି ଆମର କଳସ ଯାତ୍ରା ଏଠି ବାହାରିବ ହେଲା। କଳସ ନଗର ପରିକ୍ରମା କରିକିରି ଫେର ଆସିମୁ ଏଠି ପହଞ୍ଚିକିରି ଏଠି ଅନ୍ନପ୍ରସାଦ ବି କରାହେବ। ମାନେ ଖାଲି ଆମେ ନୁହଁ, ଏଇଟା ସମାଜର କଲ୍ୟାଣ ପାଇଁ ପର୍ବଟା କର, ମାନେ ଆମେ ତିହାରଟା ମାନୁ। ଏଠି ସମସ୍ତେ ଆସିକିରି ଅନ୍ନପ୍ରସାଦ ଗ୍ରହଣ କରିବେ ଆଉ ତାପରେ ପର୍ବଟା ସମାପନ କରିବେ।
ଆଜ୍ଞା, ଆଉ ଗୋଟେ ମାନେ ସମାଜକେ ବାର୍ତ୍ତା ଦଉନ୍ ଯେ ଆପଣଙ୍କ ପାଖରେ ବର୍ତ୍ତମାନ ଯେନ୍ମାନେ ଶିଷ୍ୟମାନେ ରହିବେ, ତ ତାଙ୍କୁ ଆପଣ କାଣା ବାର୍ତ୍ତା ଦେବେ?
ସେ ଦେଖନ୍ତୁ, ସେମାନେ ଆମର ତାଙ୍କର ଆକ୍ଚୁଆଲି ଆମର ତାଙ୍କ ପାଇଁ କେହି ନାହାନ୍ତି। ତାଙ୍କର ସେମାନେ ତାଙ୍କ ଘର ଦ୍ୱାର ଛାଡ଼ିକିରି ସେମାନେ ଗୋଟେ ଭରସାରେ, ତାଙ୍କ ଭରସା, ଆମ ଭରସାରେ ସେମାନେ ଆମ ପାଇଁ ପାଖରେ ଆସିକି ରୁହନ୍ତି। ତାଙ୍କ ପାଇଁ ଆମେ ହିଁ ତାଙ୍କର ସବୁ କିଛି, ମା ବାପା ଭାଇ ଭଉଣୀ ସବୁ କିଛି ତାଙ୍କରି ସବୁ କିଛି। ଆମେ ଭଲ ମନ୍ଦ ଦୁଃଖ ସୁଖ ତାଙ୍କର ସବୁଥିରେ ଆମେ ସାଥ ଦେଉ। ଆଉ ଏଇ ପର୍ବଟା ଆମେ ମାନେ ସମାଜର କଲ୍ୟାଣ, ପରିବାରର କଲ୍ୟାଣ, ସମସ୍ତେ ପରିବାର କେମିତି ସମସ୍ତେ ଭଲରେ ରହିବେ, ସମାଜରେ କେମିତି ସମସ୍ତେ ଭଲରେ ରହିବେ, ସେଥିପାଇଁ ଆମେ ଏଇ ପର୍ବଟା ପାଳନ କରୁ।
ଆଜ୍ଞା, ଆପଣ ସମାଜରେ ଲୋକମାନେ ଟିକେ ନୀଚ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ଆପଣ ସମାଜ ବର୍ତ୍ତମାନ ଏତେ ଦୂର ଆଗେଇ ଯାଇଛି ଯେ ପ୍ରତ୍ୟେକ ପ୍ରଶାସନ କ୍ଷେତ୍ରରେ ଆପଣମାନେ କାର୍ଯ୍ୟ କରୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ମାନେ ପ୍ରଶଂସନୀୟ ମାନେ ଅଛନ୍ତି ଆପଣ। ତ ଏଇ ଅବସରରେ ସାର୍ କ'ଣ କହିବେ, ସରକାରଙ୍କ କ'ଣ ବାର୍ତ୍ତା ରଖିବେ?
ସରକାରଙ୍କୁ ତ ଏଇଟା ମାନେ ମୁଁ ଅନୁରୋଧ କରିବି, ଦେଖନ୍ତୁ, ଆଗ ଆମକୁ ମାନେ ଟୋଟାଲ ସମାଜ ଆମକୁ ଗୋଟେ ଘୃଣ୍ୟ ନଜରରେ ଦେଖୁଥିଲା। ଏବେ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଇଛି। ସମୟ ପରିବର୍ତ୍ତନ ହେବା ସହ ସବୁ କିଛି ଚେଞ୍ଜ ହେଇଛି। ଆଜିକା ଡେଟ୍ରେ ଆମେ ସମସ୍ତେ ଆମର ଆମେ ବି କିଛି କରିକିରି ଦେଖେଇଛୁ। ଆମର ସମାଜର ଟୋଟାଲ ଯେତିକି ଟ୍ରାନ୍ସ କମ୍ୟୁନିଟିରେ ଯେତେ ବି ଅଛନ୍ତି, ସମସ୍ତେ ଆଗକୁ ବଢ଼ିଲେଣି, ଆଉ ପଛକୁ ଆଉ କେହି ନାହିଁ। ସେମାନେ କିଏ ପାଠ ମାନେ ସବୁ କ୍ଷେତ୍ରରେ ଆଗରେ ବଢ଼ିକିରି ସମସ୍ତେ ଭଲ କାମ କରୁଛନ୍ତି, ସମାଜ ପାଇଁ କିଛି କିଛି କରିକିରି ଦେଖାଉଛନ୍ତି। ସେଥିପାଇଁ ସରକାରଙ୍କୁ ବି ଅନୁରୋଧ କରୁଛି, ସମାଜକୁ ବି ଏବେ ଅନୁରୋଧ କରୁଛି ଯେ ଆମକୁ ମାନେ ଭିନ୍ନ ନଜରରେ ନ ଦେଖିକିରି ଭଲ ନଜରରେ ଦେଖନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆହୁରି ଭଲ କାମ କରିବୁ।
ସମାଜରେ କିଛି ଆମ ଛୁଆମାନେ କିଛି କରିକିରି ଦେଖେଇବେ, ସେଇଟା ହିଁ ଆମ ସରକାରଙ୍କୁ ବି ଆଉ ସମାଜକୁ ବି ମୁଁ ଅନୁରୋଧ କରିବି ଯେ ତାଙ୍କର ମନକୁ ଥୋଡ଼ା ମାନେ ମନକୁ ପରିବର୍ତ୍ତନ କରନ୍ତୁ।
ଆମେ ଆସିକି ପହଞ୍ଚିଥିଲୁ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାଠାରେ। ଆଉ ସଦର ମହକୁମାଠାରେ ଅନୁଷ୍ଠିତ ହେଇଥିଲା ସମଗ୍ର ଓଡ଼ିଶା କିନ୍ନର ସମାଜ ପକ୍ଷରୁ ତାଙ୍କର ଗୋଟେ ପର୍ବ। ଆଉ ସେ ପର୍ବରେ ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଆସିକିରି, ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ କିନ୍ନର ଆସିକି ଏକତ୍ରିତ ହେଇଥିଲେ। ଯାହା ହଉ, ଗୋଟେ ଖୁସି ଲାଗିଲା କି ଗୋଟେ ଯେତେବେଳେ ଜଣେ ଘରୁ ସେ ବାହାରି ହେଇଯାଉଛି, ଆସିକିରି ଗୋଟେ ସମାଜରେ ରହୁଛି, ତାକୁ ଆଶ୍ରୟ ଦେଉଛନ୍ତି, ତାର ସବୁ ସୁରକ୍ଷିତ ଦେଉଛନ୍। ତେଣୁ ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍ ତରଫରୁ ସମଗ୍ର କିନ୍ନର ସମାଜରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଜ୍ଞା, କିନ୍ନରମାନଙ୍କୁ ଖାଲି ସମାଜରେ ଯେନ୍ମାନେ ଅତି ଦୁର୍ବଳ ଶ୍ରେଣୀ ଭାବସନ୍, ଗୋଟେ ଖରାପ ଶ୍ରେଣୀରେ ତାଙ୍କୁ ଗଣନା କରସନ୍, କିନ୍ତୁ ମୁଇଁ ସମଗ୍ର ଭାରତବାସୀମାନଙ୍କୁ ଗୋଟେ ଅନୁରୋଧ କରିବି ଯେ ତାଙ୍କୁ କେବେ ଗୋଟେ ଛୋଟ ଦୃଷ୍ଟିରେ ନ ଦେଖୁନ୍। ସେମାନେ ବି ବର୍ତ୍ତମାନ ସମାଜର ଗୋଟେ ବଡ଼ ନାଗରିକ, ଯେନ୍ମାନେ ବର୍ତ୍ତମାନ ଭାରତ ସରକାରର ବଡ଼ ବଡ଼ର ପୋଷ୍ଟ ଯେନ୍ ଅଛେ, ସେଥିରେ ବି ସେମାନେ ବର୍ତ୍ତମାନ ଆଜି ଅଳଙ୍କୃତ କରିଛନ୍। ଆଉ ଭାରତକେ ବି ସେମାନେ ସୁପରିଚାଳନା କରବାରେ ତାଙ୍କର ବହୁତ ଅବଦାନ ଅଛି। ତେଣୁକରି ମୁଇଁ ସମସ୍ତ ଜନତା, ସମସ୍ତ ଭାରତବାସୀଙ୍କୁ ଏଇ ଅନୁରୋଧ ରଖୁଛେ। ସୁବର୍ଣ୍ଣପୁର ପ୍ରଫୁଲ୍ଲପତି ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24। ଆମ ଗହଣରେ ଅନେକ କିନ୍ନର ସମାଜର ମାନେ ସଭ୍ୟ ଅଛନ୍, ତାଙ୍କୁ ପଚରାମା ଯେ ଆଜିର ଅବସରରେ ସେ ଆମ ସମସ୍ତ ଦର୍ଶକମାନଙ୍କ କାଣା ବାର୍ତ୍ତା ଦେବେ। ତ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍କେ ସ୍ୱାଗତ। ତ ଆଜି ଯେ ଆପଣ ପର୍ବଟି ପାଳନ କରୁଛନ୍, ତ ଏହି ଅବସରରେ ସମଗ୍ର ଦର୍ଶକମାନଙ୍କୁ ତଥା ସମଗ୍ର ଭାରତବାସୀମାନଙ୍କୁ ଆପଣ କିଛି ବାର୍ତ୍ତା ରଖନ୍ତୁ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୋ ନାଁ ହେଉଛି ବିନ୍ଦିଆ କିନ୍ନର, ମୁଇଁ ସମ୍ବଲପୁରରୁ ଆସିଛେ। ଇନ ଆମର ସୋନପୁରରେ ଆମର ଯେଉଁ କିନ୍ନର କଲଚରରେ ଯେନ୍ ପୂଜାଟା ହେଉଛି, ସେ ପୂଜାର ଲାଗି ସମସ୍ତେ ଆମେ ଏକତ୍ରିତ ହେଇଛୁ। ପଶ୍ଚିମ ଓଡ଼ିଶାର ଯେତେ ଆମର ନାଇ କିନ୍ନରମାନେ ଅଛନ୍, ସବୁ କିନ୍ନରମାନଙ୍କୁ ଆମେ ଆମନ୍ତ୍ରିତ କରିକିରି, ସମସ୍ତଙ୍କୁ ଏକଠା କରିକିରି ଆମେ ଏଇ ପୂଜାଟା ପାଳନ କରୁଛୁ। କାହିଁକି ବୋଲେ ଯେତେବେଳେ ଗୋଟେ ଛୁଆଟେ ତାର ନିଜର ଘରୁ ଯେତେବେଳେ ଆମର କିନ୍ନର ସମାଜକେ ପଲେଇ ଆସି, ସେତେବେଳେ ସେ ମା ବୁଆ ଛାଡ଼ି ଦେଇକିରି ଯେନ୍ ଗୁରୁକୁ ଟିକେ ପାଇସି, ସେ ଗୁରୁକେ ହିଁ ସବୁ କିଛି ମାନସି। ସେ ଗୁରୁକେ ମାନି ସାରିଲା ପରେ ସେ ଯେତେବେଳେ ପୁନର୍ଜନ୍ମ ପାଇସି, ସେଥିଲାଗି ତାର୍ ଲାଗି ଗୋଟେ କଲଶ ଶୋଭାଯାତ୍ରା କରାହେସି। ସେ ଶୋଭାଯାତ୍ରାରେ ଆମେ ସମସ୍ତେ ମାନେ ଏକତ୍ରିତ ହେଇକରି ତାର ଗୋଟେ କଲଶ ଶୋଭାଯାତ୍ରା କରୁଛୁ। କଲଶ ଶୋଭାଯାତ୍ରା କରିସାରିଲା ପରେ ଦୁନିଆର ମଙ୍ଗଳ ପାଇଁ କଲଶ ଶୋଭାଯାତ୍ରା ବି କରସୁଁ। ଯେନ୍ମାନେ ଯଜମାନ, ଯେନ୍ମାନେ ଦାତାମାନେ ଅଛନ୍, ତାଙ୍କର୍ ଲାଗି ଆମେ ମାନେ ତାଙ୍କର ଭଲ୍ ହଉ, ତାଙ୍କର ଯାହାର ଛୁଆ ପିଲା ନାଇଁ ହଉଛେ ତାର ଛୁଆ ପିଲା ହଉ, ଯାହାର କିଛି ବି ଅସୁବିଧା ହଉଛେ ତାର ଅସୁବିଧାର ଦୂର ହଉ ବୋଲିକିରି ଏଇ ଶୋଭାଯାତ୍ରାଟା ଆମର କରାହେସି।
ସୁବର୍ଣ୍ଣପୁର ପ୍ରଫୁଲ୍ଲପତିଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।